ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କ ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ପଡ଼ି ଓଲଟି ଯାଇଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ସେନା, ପୋଲିସ ଓ ବୁଡ଼ାଳିଙ୍କ ଦ୍ୱାରା ଉଦ୍ଧାର ଅଭିଯାନ ଏବେବି ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କର ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ ଡଙ୍ଗା ବୁଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ରେସ୍କ୍ୟୁ କରାଯାଉଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଇଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ଓଲଟି ପଡ଼ିଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଏବେବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କ ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ପଡ଼ି ଓଲଟି ଯାଇଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ସେନା, ପୋଲିସ ଓ ବୁଡ଼ାଳିଙ୍କ ଦ୍ୱାରା ଉଦ୍ଧାର ଅଭିଯାନ ଏବେବି ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କର ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ ଡଙ୍ଗା ବୁଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ରେସ୍କ୍ୟୁ କରାଯାଉଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଇଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ଓଲଟି ପଡ଼ିଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଏବେବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କ ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ପଡ଼ି ଓଲଟି ଯାଇଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ସେନା, ପୋଲିସ ଓ ବୁଡ଼ାଳିଙ୍କ ଦ୍ୱାରା ଉଦ୍ଧାର ଅଭିଯାନ ଏବେବି ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜିମ୍ବାୱେରେ ମର୍ମନ୍ତୁଦ ଡଙ୍ଗା ବୁଡ଼ି 15 ଜଣଙ୍କର ମୃତ୍ୟୁ ଆଶଙ୍କା, 27ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ ଡଙ୍ଗା ବୁଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ରେସ୍କ୍ୟୁ କରାଯାଉଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଜିମ୍ବାୱେରେ କରିବା ହ୍ରଦରେ ଏହି ଦୁର୍ଘଟଣା ଘଟିଛି। 95 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ନେଇ ଯାଇଥିବା ଏହି ଡଙ୍ଗା ପ୍ରବଳ ଲହଡ଼ିରେ ଓଲଟି ପଡ଼ିଥିଲା। ତେବେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଏବେବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।